ଓଡ଼ିଶା, ସତ୍ୟତାର ପରିଚୟ।
ଏହା କଥା କହିଛି, ସବୁ କଥା କହିଛି।
କୋଉ ଦିଗ ପ୍ରତି ତାଙ୍କୁ ପଚରାଉଚରା କରାଯାଉଛି?
ସେଇଟା ତ କହିହବନି ମିଡ଼ିଆ ଆଗରେ, କିନ୍ତୁ ସେ ଯାହା ଯାହା ଘଟଣାଟା ସେ ସେୟା କହୁଛି।
ମ୍ୟାଡ଼ାମ,
ମ୍ୟାଡ଼ାମ, ଏମିତି କଣ ଦରକାର ପଡ଼ିଲା?
ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂର ପୁରା ସତଟା ସେ କହିଛନ୍ତି, କେମିତି ଏଟା ଅପରେଟ୍ ହଉଥିଲା?
ନା ନା ନା, ସେ ବିଷୟରେ ଜଣା ନାହିଁ ମୋତେ।
ମ୍ୟାଡ଼ାମ, ଆଜି ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି? ଏମିତି କଣ ରହି
କିଛି ନା ନା ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକା।
ମ୍ୟାଡ଼ାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଇଟା ସତ?
ସେଇଟା ଆମେ କହିପାରିବୁନୁ, ସେ କ'ଣ କହୁଛି କ'ଣ ନାହିଁ, ଆମେ ତ ସେଇଟା ଜାଣିନୁ ନା।
କିନ୍ତୁ ଆପଣଙ୍କ କ୍ଲାଏଣ୍ଟ ସହଯୋଗ କରୁଛନ୍ତି ଇଡିକୁ ସବୁ ପ୍ରଶ୍ନ ଉତ୍ତର
ଆଜ୍ଞା।
ମ୍ୟାଡ଼ାମ, ସେ ନିଜେ ଭିକ୍ଟିମ୍।
ଆପଣଙ୍କ କ୍ଲାଏଣ୍ଟ କଣ ମ୍ୟାଡ଼ାମ ନିର୍ଦ୍ଦୋଷ ବୋଲି ଆପଣ କହିବେ?
ଆଜ୍ଞା। ନିଶ୍ଚୟ।
କାହିଁକି ନିର୍ଦ୍ଦୋଷ ସେ? କଣ ପାଇଁ?
ନିର୍ଦ୍ଦୋଷ, ସିଏ ଜଣେ ବି ଭିକ୍ଟିମ୍।
କେମିତି?
କେମିତି କ'ଣ ତା ସହିତ ବି
ସେ ନିଜେ ଏଫଆଇଆର ଲେଖିଛନ୍ତି, ସେ ନିଜେ ଏଫଆଇଆର ଲେଖିଛନ୍ତି, ଏକାଧିକ ଲୋକଙ୍କ ଠାରୁ ଟଙ୍କା ଆଣିଛନ୍ତି, ନୟାଗଡ଼ ବ୍ୟବସାୟୀଙ୍କଠୁ ଟଙ୍କା
ଅକ୍ଷୟ ପରିଜା ଅକ୍ଷୟ ପରିଜା।
ମ୍ୟାଡ଼ାମ,
ଆଣିଛନ୍ତି, ଭାଗ ବି ନେଇଛନ୍ତି।
ନାଇଁ ନାଇଁ, ସେ ସବୁ ମିଥ୍ୟା।
ଶ୍ରଦ୍ଧାଞ୍ଜଳି କେବେଠୁ ଅର୍ଚ୍ଚନା ସହିତ ଲିଙ୍କ,
ମ୍ୟାଡାମ, ଯଦି ସେ ଭିକ୍ଟିମ ତାହେଲେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଟଙ୍କା ତାଙ୍କ ପାଖକୁ କାହିଁ
ଦେଇ ସାରିଲାଣି ସେ,
କେବେଠୁ
ଯାଇଥିଲା?
ଦେଇ ସାରିଲାଣି।
ଅର୍ଚ୍ଚନା ସହିତ କାମ କରି ଆସୁଥିଲେ?
ନାଇଁ ନାଇଁ ନାଇଁ, ସେଥିରେ କିଛି ତାର ଲିଙ୍କ ନାହିଁ,
ଚନ୍ଦନ ହାଜର ହେଲା କିଏ?
ହଁ।
ଲିଙ୍କ ନାହିଁ, ଲିଙ୍କ ନାହିଁ ସେଥିରେ କିଛି,
ଚନ୍ଦନ ହାଜର, ହଁ,
ଅର୍ଚ୍ଚନାଙ୍କଠୁ ସେ ଟଙ୍କା
ଦେଇ
ଚନ୍ଦନ ହାଜର।
ଏସବୁ ମିଥ୍ୟା।
ସାରିଲାଣି।
50,000 ଟ୍ରାଞ୍ଜାକ୍ସନ ହେଇଛି, ତାହେଲେ କଣ
ନାଇଁ ନାଇଁ।
ମ୍ୟାଡ଼ାମ, ଟଙ୍କାଟା ସେ ନିଜେ ଏଫଆଇଆରରେ
ସେଠି ଲିଙ୍କ?
ହଁ, ତମେ ଫାଲତୁ ଜିନିଷ ଗୁଡ଼ା କରୁଛ, ବୁଝିଲ?
ଲେଖିଛନ୍ତି, ଆପଣ ଏଫଆଇଆରଟା ତ ପଢ଼ିଥିବେ।
ଆଜ୍ଞା।
ଏଫଆଇଆରରେ ଲେଖିଛନ୍ତି ତାଙ୍କୁ ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଆସିଛି। ଆଉ ସେ ଟଙ୍କା ଆଉ କୋଉ ବିଷୟରେ କହିବେ?
ନା ନା, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ଛାଡ଼ନ୍ତୁ, କିଛି ଛାଡ଼ନ୍ତୁ।
ଯଦି ଇଏ
Madam, madam, madam,
ନାଇଁ
ଜାଣିଥିଲେ କ୍ରାଇମ କରିନାହାନ୍ତି, ତାହେଲେ ଅର୍ଚ୍ଚନାଙ୍କଠୁ
madam,
ମ୍ୟାଡ଼ାମ, ଶ୍ରଦ୍ଧାଞ୍ଜଳି ଆପଣଙ୍କୁ କିଛି କହିଛନ୍ତି କି?
ଟଙ୍କା ନେଇକି କେମିତି ସେ କାମ କଲେ? ଯଦି ଅଜାଣତରେ କରିଥାନ୍ତେ
ନାଇଁ ନାଇଁ ନାଇଁ,
ତାଙ୍କ ସପକ୍ଷରେ ମ୍ୟାଡ଼ାମ
ମ୍ୟାଡ଼ାମ,
ଅଲଗା କଥା।
କଣ କହିଛନ୍ତି?
ଶ୍ରଦ୍ଧାଞ୍ଜଳିଙ୍କ ଜୀବନ ପ୍ରତି ବିପଦ ଅଛି କି?
କାହିଁକି
ସେଇଟା କାହିଁ ବିପଦ ରହିବ? ସେ ତ ନିଜେ ଭିକ୍ଟିମ୍ ନା, ତା ସହିତ କିଛି ତାର
ମ୍ୟାଡ଼ାମ, ସିଏ ତାଙ୍କ ସପକ୍ଷରେ ଆପଣଙ୍କୁ କଣ କଣ ସବୁ
ଶ୍ରଦ୍ଧା
ତାଙ୍କ ସହ
କହିଛନ୍ତି?
ନା ନାଇଁ, କିଛି ନାହିଁ, ମୁଁ
ଯୋଗାଯୋଗରେ ତାଙ୍କ
କିଛି
madam,
ଆପଣଙ୍କୁ
ମାନିଛନ୍ତି?
ନା,
କାହା
madam, madam, madam,
ଆପଣଙ୍କୁ
ଟଙ୍କା ନେଇଥିଲେ, କାହା ବାବଦରେ କାହା ନାଁ କହୁଥିଲେ ଆପଣଙ୍କୁ?
ମ୍ୟାଡାମ, ଫାଇନାଲ ମ୍ୟାଡାମ,
ନାଇଁ ନାଇଁ, କାହା ନାଁ ସେ କହିନି।
madam, ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କରେ ଥିବା କାହାକୁ?
ମ୍ୟାଡ଼ାମ, ଇଡି କହୁଛି ଶ୍ରଦ୍ଧାଞ୍ଜଳି କୁଆଡ଼େ ବିସ୍ଫୋରକ ତଥ୍ୟ ଦେଇଛନ୍ତି, କ'ଣ ସେ ତଥ୍ୟ ସବୁ?
ନା, ସେଇଟା ତ ଇଡି କହିବେ ନା, ଇଡିଙ୍କୁ ଦେଲେ, ଆମକୁ ଦେଇଛନ୍ତି କି?
ନା ଚୁପଚାପ ହେଇକି ବସୁଛନ୍ତି ସେଇଠି?
ମ୍ୟାଡ଼ାମ,
ଆଜ୍ଞା
ଏବେ
ସେ ମ୍ୟାଡ଼ାମ ଯଦି ହୁଏତ ନିଜେ ଇନଭଲ୍ଭ ନାହାନ୍ତି, ଅର୍ଚ୍ଚନା ପାଇଁ ଗୋଟେ ମାଧ୍ୟମ ସାଜିଥିଲେ କି?
ହ୍ୟାଲୋ ଶରତ, ଲାଇଭ୍
ନା ନା ନା, ସେଇଟା ମିଥ୍ୟା,
ଛାଡ଼ନ୍ତୁ ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚିନ୍।
ଲଗାଉଛ?
ମିଛ ମିଛ।
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ତାର ଲଗାଉଛ?
ଅର୍ଚ୍ଚନାଙ୍କ ନାଁରେ
Thank you, thank you. ମୁଁ ଆସ
ମ୍ୟାଡ଼ାମ, ହନି ଟ୍ରାପରେ ସେ କେତେ ଟଙ୍କା ପାଇଛନ୍ତି କେତେ?
ପିଏମଏଲଏ ଆକ୍ଟରେ ତାଙ୍କ ନାଁରେ କେସ୍ ହେଇଛି। ଏବେ ଆପଣ ଲ ପ୍ରୋସେସରେ କଣ
ନା ନା, ଏଇଟା ମିଥ୍ୟା ଅଭିଯୋଗ, ଛାଡ଼ନ୍ତୁ।
ଓକେ ଓକେ ଓକେ, ଛାଡ଼।
ତାଙ୍କ ବୟଫ୍ରେଣ୍ଡକୁ ବର୍ତ୍ତମାନ?
ଆଉ ବୟଫ୍ରେଣ୍ଡ, ତାଙ୍କର ଯୋଉ ବୟଫ୍ରେଣ୍ଡ ଆଜି ଆସିଥିଲେ, ତାଙ୍କୁ ମଧ୍ୟ ସ୍କାନରରେ ଡକାଯାଉଛି।
ନାଇଁ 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 ନାଇଁ, ଏଇଟା ମିଛ, ଏଇଟା କିଛି
ହଉ ହଉ।
ବୟଫ୍ରେଣ୍ଡ ନାହାନ୍ତି?
ନା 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 ନା, ତାଙ୍କୁ ଡକାଯିବା ସେଇଟା ମିଥ୍ୟା ଅଭିଯୋଗ, ଛାଡ଼ନ୍ତୁ।
ହଁ, ଆଉ ତାଙ୍କୁ ସ୍କାନରରେ ଆଣିଛନ୍ତି ନା ନାହିଁ?
Thank you, thank you.
News one Odisha, ସତ୍ୟତାର ପରିଚୟ।